ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ମୁଁ ମୋ ଚ୍ୟାନେଲ୍ ଗୁଡ୍ ଟୁ ଟିଚ୍କୁ। ଆଜି ଶାରଦୀୟ ପୂଜା ଅବସରରେ ଓଡ଼ିଶାର ସମସ୍ତ ପ୍ରଧାନ ଶିକ୍ଷକ, ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ମୋର ଅଭିନନ୍ଦନ। ଆଜି ମୁଁ ଆପଣମାନଙ୍କ ପାଇଁ ନିଷ୍ଠାର ପ୍ରଥମ ମଡ୍ୟୁଲଟି ସରିଲା ପରେ ଯେଉଁ ଅଭିଜ୍ଞତା ହାସଲ କରିଛି, ସେହି ଅଭିଜ୍ଞତାକୁ ସେୟାର କରିବାକୁ ଯାଉଛି। ଆଜିର ଅଭିଜ୍ଞତା ମୁଁ ଆପଣମାନଙ୍କ ସହିତ ବାଣ୍ଟିବି। ଆଜିର ତାଲିମର ନାମଟି ହେଲା ନିଷ୍ଠା। ନିଷ୍ଠା କାହାମାନଙ୍କ ପାଇଁ? ଆମରିମାନଙ୍କ ପାଇଁ, ଆମରିମାନଙ୍କ ଉନ୍ନତି ନିମିତ୍ତ। ତାହେଲେ ଆମର ଏଇ ଯେଉଁ ନିଷ୍ଠାଟି ହେଲା, ନିଷ୍ଠାର ଫୁଲ୍ ଫର୍ମଟି ହେଲା National Initiatives for School Heads and Teachers Holistic Advancement। ଅର୍ଥ କ'ଣ ନା ହୋଲିଷ୍ଟିକ୍ର ଅର୍ଥ ହେଲା ସମୁଦାୟ ଭାବରେ ପ୍ରତ୍ୟେକ ପ୍ରଧାନ ଶିକ୍ଷକଙ୍କର ଆଉ ଶିକ୍ଷକମାନଙ୍କର କ'ଣ ହେବ ନା ଉନ୍ନତି ପରିକଳ୍ପନା ନିମିତ୍ତ ନିଷ୍ଠାର ଏକ ପ୍ରୟାସ। ନିଷ୍ଠା ତାଲିମର ତିନୋଟି ମଡୁଲ ରହିଛି, ମଡୁଲ 1, ମଡୁଲ 2, ମଡୁଲ 3। ପ୍ରତ୍ୟେକ ମଡୁଲର ଶେଷରେ ଆମ ପାଇଁ କିଛି ପ୍ରଶ୍ନପତ୍ର ରହିଛି, ଯାହାକୁ କି ଆମର ମଡୁଲ ଶେଷରେ ଆମକୁ ଉତ୍ତର ଦେବାକୁ ପଡ଼ୁଛି ଏବଂ ଆମର ସ୍କୋର ମଧ୍ୟ ଆମକୁ ଜାଣିବାକୁ ମିଳୁଛି। କିନ୍ତୁ ମନେ ରଖନ୍ତୁ, ଏଇଥିରୁ ଆମେ କ'ଣ ଜାଣିଲେ? ହୋଲିଷ୍ଟିକ୍ ଆଚିଭମେଣ୍ଟ ଅର୍ଥ ଆଜ୍ ଏ ହୋଲ୍ ଆମର କିପରି ଡେଭଲପମେଣ୍ଟ ହେବ ଏବଂ ଆମେ ଆମର ଜ୍ଞାନ ଆଉ କୌଶଳକୁ ପିଲାମାନଙ୍କର ଉନ୍ନତି କଳ୍ପେ କିପରି ବ୍ୟବହାର କରିବା। ତେଣୁ ଆମର ଯେଉଁ ହୋଲିଷ୍ଟିକ୍ର ଅର୍ଥଟି ହେଉଛି, ଗୋଟେ ପ୍ରଧାନ ଶିକ୍ଷକ ହେଉ, ଗୋଟେ ଶିକ୍ଷକ ହେଉ, ଯିଏକି ତାର ଶିକ୍ଷାର୍ଥୀ ପାଖରେ ସମୟ ବିତେଇଥାଏ ଏବଂ ଶିକ୍ଷାର୍ଥୀ ସିଧାସଳଖ ଭାବରେ ସେଇମାନଙ୍କଠୁ ଶିକ୍ଷାଦାନ କରିଥାଏ ଏବଂ ତାର ବ୍ୟକ୍ତିଗତ ଜୀବନର ଉନ୍ନତ ସାଧନ ହୋଇଥାଏ। ତେଣୁ ଯଦି ଆମର ହୋଲ୍ ଡେଭଲପମେଣ୍ଟ ହେବ ବା ହୋଲିଷ୍ଟିକ୍ ଡେଭଲପମେଣ୍ଟ ହେବ, ହୋଲିଷ୍ଟିକ୍ କ'ଣ? Physically, psychologically, mentally, morally, emotionally, ଏସବୁ ପ୍ରକାର ମିଶିଲା ପରେ ହୋଲିଷ୍ଟିକ୍ ଡେଭଲପମେଣ୍ଟ ହେଇଥାଏ। ଆମେ ଡେଭଲପମେଣ୍ଟ ହେବା ଆଉ ଆମ ଦ୍ୱାରା ପିଲାମାନଙ୍କର ବି ଡେଭଲପମେଣ୍ଟ କରାଇବା। ତାହେଲେ ଚାଲ ଆଲୋଚନା କରିନେବା ଆମର ପ୍ରଥମ ମଡୁଲଟିର ମୋର ନିଜର ଅଭିଜ୍ଞତା କ'ଣ ଅଛି। ମଡୁଲ 1ର ନାମଟି ହେଲା କରିକୁଲମ୍ ଆଣ୍ଡ ଇନକ୍ଲୁସିଭ୍ କ୍ଲାସରୁମ୍, ଅର୍ଥାତ୍ ପାଠ୍ୟକ୍ରମ ଓ ଅନ୍ତର୍ନିବେଶୀ ଶ୍ରେଣୀଗୃହ। ଆମେ ଏଇ ଯେଉଁ ବିଷୟଟିକୁ ଯିବା ପୂର୍ବରୁ ଆମକୁ ଦୁଇଟି ଶବ୍ଦ ମିଳିଲା, ଗୋଟିଏ ହେଲା କରିକୁଲମ୍ ଆଉ ଗୋଟିଏ ହେଲା ଇନକ୍ଲୁସିଭ୍ କ୍ଲାସରୁମ୍ ବା ଅନ୍ତର୍ନିବେଶୀ ଶ୍ରେଣୀଗୃହ। ଆମେ ଗୋଟିଏ ଗୋଟିଏ ୱାର୍ଡ଼କୁ ଆଗ ଆଲୋଚନା କରିନେବା। କରିକୁଲମ୍ କ'ଣ? ପ୍ରଥମେ ଆମେ ଆଲୋଚନା କରିନେବା କରିକୁଲମ୍ କ'ଣ, ତାପରେ ଇନକ୍ଲୁସିଭ୍ କ୍ଲାସରୁମ୍। ତ କରିକୁଲମ୍ କ'ଣ? ଆକର୍ଡିଂ ଟୁ କନିଂହାମ, କନିଂହାମ ଜଣେ ଶିକ୍ଷାବିତ୍ ଥିଲେ, ତାଙ୍କ ମତରେ କ'ଣ? Curriculum is the tool in the hand of the artist. Curriculum is the tool in the hand of the artist to mold his material according to his idea in his studio. ଅର୍ଥାତ୍ କରିକୁଲମ୍ ହେଉଛି, curriculum is the tool, curriculum ହେଉଛି ଗୋଟିଏ ଏପରି ଅସ୍ତ୍ର ବା ଏପରି ସାମଗ୍ରୀ। Curriculum is the tool in the hand of the artist. Artist ଆଉ କେହି ନୁହନ୍ତି, ଆମରି ଶିକ୍ଷକ ଭାଇ ଓ ଭଉଣୀମାନେ, ଆମର ପ୍ରଧାନ ଶିକ୍ଷକ ଭାଇ ଓ ଭଉଣୀମାନେ। ତେଣୁ curriculum is the tool in the hand of the artist mold his material. ମୋଲ୍ଡର ଅର୍ଥ କ'ଣ ନା ଆମେ ଚାହିଁବା ଆମ ମ୍ୟାଟେରିଆଲକୁ ଯେମିତି ସେପ୍ ଦେବା, ଆମେ ଯେମିତି ଏକ ପାତ୍ର ନେବା, ତା ଭିତରେ କିଛି ତରଳ କ'ଣ ଭର୍ତ୍ତି କରିବା, ଧର ତରଳ କାଦୁଅ ଭର୍ତ୍ତି କରିଦେଲେ, ଆମେ ପାତ୍ରଟିକୁ ଯେମିତି ଆଣିଥିଲେ, ଯେଉଁ ସେପ୍ରେ ଆଣିଥିଲେ, ତରଳ କାଦୁଅ ଗୁଡ଼ିକ ସେଇ ସେପ୍ରେ ହେଲା। ତେଣୁ ଆମ ପାଇଁ ଆମ ମ୍ୟାଟେରିଆଲ କିଏ? ଆମର ଶିକ୍ଷାର୍ଥୀମାନେ ହେଉଛନ୍ତି ଆମର ମ୍ୟାଟେରିଆଲ। ତେଣୁ curriculum is the tool in the hand of the artist with ଅର୍ଥ ଆମେମାନେ। Curriculum is the tool in the hand of the artist mold his material ଅର୍ଥ ଆମର ଶିକ୍ଷାର୍ଥୀମାନେ। ଆକର୍ଡିଂ ଟୁ his ideas ଅର୍ଥ ଆମେ ନିଜ ନିଜର ଥିବା ଅଭିଜ୍ଞତା ବା ଆଇଡ଼ିଆକୁ ପ୍ରୟୋଗ କରି in his studio or in her studio, ଅର୍ଥାତ୍ ଷ୍ଟୁଡ଼ିଓ ଏଇଠି ରହିଛି କ୍ଲାସ୍ ରୁମ୍, ଯେଉଁ ଶ୍ରେଣୀ ଗୃହରେ ଆମେମାନେ ଆମର ଅଭିଜ୍ଞତା ବା ଆମେ କିପରି ଶିକ୍ଷକତା କରୁଛେ, କେତେ ପ୍ରସ୍ତୁତ ହେଇଛେ ପିଲାକୁ ପଢ଼େଇବା ପାଇଁ, ସେଇ ଅଭିଜ୍ଞତା ଗୁଡ଼ିକୁ ପିଲାଙ୍କୁ ଏପରି ଦେବା, ଆମେ ଯେମିତି ଚାହୁଁଛେ ପିଲା ସେମିତି ବନିବେ। ଏଇଟା ହେଉଛି ଆମର ଦୃଢ଼ ପ୍ରତିଜ୍ଞା ଆଉ ନିଷ୍ଠାର ଉଦ୍ଦେଶ୍ୟ। ପିଲାମାନେ ସବୁ ଜିନିଷ ପାଆନ୍ତୁ ଆମଠାରୁ ଏବଂ ସରକାରଙ୍କର ଯେଉଁ ରହିଛି ଆମର ମୁଖ୍ୟ ଉଦ୍ଦେଶ୍ୟ, ସେ ମୁଖ୍ୟ ଉଦ୍ଦେଶ୍ୟ ସାଫଲ୍ୟ ହେଉ। ସେହିପରି ଆମେ ଯିବା ଇନକ୍ଲୁସିଭ୍ କ୍ଲାସରୁମ୍କୁ। ଇନକ୍ଲୁସିଭ୍ କ'ଣ ନା ଇନକ୍ଲୁସିଭ୍ କ୍ଲାସରୁମ୍ ହେଉଛି କ'ଣ?
ଦେଖନ୍ତୁ, ଏଠାରେ ଏନ୍ସିଆର୍ଟିର କ'ଣ ଉଦ୍ଦେଶ୍ୟ ରହିଛି ନା, ଏନ୍ସିଆର୍ଟି କହିବା ଅନୁସାରେ ପିଲାଙ୍କ ଭିତରେ ବିବିଧତା ରହିବ ନାହିଁ। ତାହେଲେ ଇନକ୍ଲୁସିଭ୍ କ୍ଲାସରୁମ୍ର ଅର୍ଥ କ'ଣ ନା, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ବସତି ନିର୍ବିଶେଷରେ ସମସ୍ତ ଶିକ୍ଷାର୍ଥୀକୁ ରାଇଟ୍ ଟୁ ଏଜୁକେସନ୍ ଯେଉଁଟା ଆମର ଅଛି ଲରେ, ସେଇଟା ମିଳିବା ଦରକାର। ଅର୍ଥ ଇନକ୍ଲୁସିଭ୍ କ୍ଲାସରୁମ୍ କହୁଛି ପିଲା ଯେକୌଣସି ବର୍ଗର ହେଇଥାଉ, ଶାରୀରିକ ଅକ୍ଷମର ହେଇଥାଉ କି ସାମାଜିକ ଦୂରତା ଭିତ୍ତିକ କେଉଁ ପିଲା ହେଇଥାଉ କି ସେମାନେ ଗର୍ଲସ ହୋଇଥାନ୍ତୁ କି ବଏଜ୍ ହେଇଥାନ୍ତୁ କି ଭିନ୍ନକ୍ଷମ ହେଇଥାନ୍ତୁ କି ଯେଉଁ ଜାତିଗତ ହେଇଥାଉ କିମ୍ବା ସେମାନଙ୍କର ଯେଉଁ ଆମର ଅଛି ଆଞ୍ଚଳିକ ବିବିଧତା ଥାଉ, ତେଣୁ ଯେତେ ସବୁ ବିବିଧତା ଥିଲେ ମଧ୍ୟ ଆମକୁ ସେମାନଙ୍କୁ ଗୋଟିଏ ଛାତ ତଳେ ଏକାଠି କରି ଏକା ପ୍ରକାର ଜ୍ଞାନ ଦେବାକୁ ପଡ଼ିବ। କାରଣ କ'ଣ? ଏନ୍ସିଆର୍ଟିର କହିବାର ଉଦ୍ଦେଶ୍ୟ ହେଲା, ଯଦି ସେମାନେ, ଅର୍ଥ ଯଦି ପିଲାମାନେ କ'ଣ କରିବେ, ଆମ ସହିତ ସାମାଜିକ ହୋଇ ଗୋଟିଏ ଛାତ ତଳେ ପାଠ ପଢ଼ିବେ, ତାହେଲେ ସେମାନେ ଶିଖିବେ ସାମାଜିକ ଚଳଣି କାହାକୁ କହନ୍ତି। କାରଣ ସେଇ ପିଲାମାନେ କାଲି ଆମ ସହିତ ଗୋଟିଏ ବସ୍ରେ ଚଢ଼ିବେ, ଗୋଟିଏ ରେଷ୍ଟୁରାଣ୍ଟରେ ଖାଇବେ, ଗୋଟିଏ ଗ୍ରୋସରୀ ଦୋକାନରୁ କିଣିବେ, ଗୋଟିଏଠି ପରିବା କିଣିବେ। ଯଦି ସେମାନେ ବଡ଼ ହେଲା ପରେ ଗୋଟେଠି ଆମ ସହିତ ଚାଲିବେ, ତାହେଲେ ଭିନ୍ନ ହୋଇ ସେମାନେ ରହିବେ କାହିଁକି ସ୍କୁଲ ଆଟମୋସ୍ଫିୟରରେ? ତେଣୁ ଏନ୍ସିଆର୍ଟିର କହିବାର ଅର୍ଥ ହେଉଛି ଆମେ ତାଙ୍କୁ ଇନକ୍ଲୁସିଭ୍ କ୍ଲାସରୁମ୍, ଯେଉଁଟାକି ସେମାନଙ୍କୁ ଅନ୍ତର୍ନିବେଶୀ ଶ୍ରେଣୀଗୃହ ମାଧ୍ୟମରେ ଗୋଟିଏ ଶ୍ରେଣୀଗୃହରେ ରଖି ବିଭିନ୍ନତା ଭିତରେ ଏକତା ସୃଷ୍ଟି କରି ସେମାନଙ୍କୁ ଆମେ ସମାନ ଏଜୁକେସନ୍ ଦେବା, ସେମାନଙ୍କୁ ଆମେ ସମାନ ଶିକ୍ଷା ଦେବା, ଯାହାଦ୍ୱାରା କି କୌଣସି ଆମ ଭିତରେ ପାର୍ଥକ୍ୟ ସୃଷ୍ଟି ହେବ ନାହିଁ, ଗଣତାନ୍ତ୍ରିକ ରାଷ୍ଟ୍ରର ଲକ୍ଷ୍ୟ ସଫଳ ହେବ। ଆମେ ବର୍ତ୍ତମାନ ଆଲୋଚନା କରିନେବା ଡାଇଭରସିଟି କ'ଣ ନା, ଡାଇଭରସିଟି ଆମର ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କହିଛି ଯେ ଡାଇଭରସିଟି ଆମେ ରଖିବା ନାହିଁ, କାରଣ ଆମର ଗୋଟେ ଗଣତନ୍ତ୍ର ରାଷ୍ଟ୍ର, ଆମେ ଆମ ଶିକ୍ଷାରେ ଡାଇଭରସିଟି ରଖିବା ନାହିଁ, ଏଇଟାକୁ ଆବଲିଶ କରିବା। ତାର ଡାଇଭରସିଟିର ସ୍ପେଲିଂଟି ହେଉଛି DIVERSITY। D stands for different, I stands for individual, V stands for valuing each other, S stand for skin, I stands for intelligent, T stands for talent, Y stands for years. ଅର୍ଥ ଡିଫରେଣ୍ଟ ଇଣ୍ଡିଭିଜୁଆଲ ମାନେ ପରସ୍ପରକୁ କ'ଣ କରିବେ? ସମ୍ମାନ ଦେଖେଇବେ। ପରସ୍ପରକୁ କ'ଣ ଦେଖେଇବେ? ସମ୍ମାନ ଦେଖେଇବେ। ସେ irrespective of caste, colour, sex, gender, ଯାହା ବି ବିଭିନ୍ନତା ଥାଉ ସେମାନଙ୍କ ଭିତରେ, ଆମେ ତାକୁ ହଟେଇ ସମସ୍ତଙ୍କ ଭିତରେ ପରସ୍ପରକୁ ଆମେ କ'ଣ କରିବା? ସମ୍ମାନ ଦେବା। ଆମର ଆଜିର ଏଇ ତାଲିମଟି ସାତଟି ସୋପାନ ଭିତ୍ତିକ। ପ୍ରଥମ ସୋପାନଟି ତାର ହେଲା ନ୍ୟାସନାଲ ପଲିସି ଅନ୍ ଏଜୁକେସନ୍, ତାପରେ ହେଲା ନ୍ୟାସନାଲ କରିକୁଲମ୍ ଫ୍ରେମୱାର୍କ, ତୃତୀୟଟି ହେଲା କରିକୁଲମ୍, ତାପରେ ହେଲା ସିଲାବସ୍, ତାପରେ ହେଲା ଟେକ୍ସଟ ବୁକ୍, ତାପରେ ହେଲା ଟିଚର ସପୋର୍ଟ ମ୍ୟାଟେରିଆଲ୍ସ। ସେ ସମୁଦାୟର ଶେଷରେ କ'ଣ ବାହାରିବ ନା ଆମର ଆଉଟକମ୍ ବାହାରିବ, ସେଟା ହେଉଛି ଲର୍ଣ୍ଣିଂ ଆଉଟକମ୍ସ। ତାପରେ ଆମେ ଗୋଟିଏ ଗୋଟିଏ ଆଲୋଚନା କରିନେବା। ନ୍ୟାସନାଲ ପଲିସି ଅନ୍ ଏଜୁକେସନ୍, ଯେବେଠାରୁ ଭାରତ ସ୍ୱାଧୀନତା ହେଲାଣି 1947 ମସିହା ଠାରୁ ବିଭିନ୍ନ ପ୍ରକାର ଷ୍ଟ୍ରଗଲ୍ ଦେଇ ଭାରତ ଗତି କରିଛି। ସେଇ ଭିତରେ ସରକାର ଚେଷ୍ଟା କରିଛନ୍ତି ଯେ କିପରି ଶିକ୍ଷାଗତ ଉନ୍ନତି ଆସୁ ଦେଶର। ତେଣୁ ସେଥିପାଇଁ ଦୁଇ ଦୁଇ ଥର ଆଜି ପର୍ଯ୍ୟନ୍ତ ନ୍ୟାସନାଲ ପଲିସି ଅନ୍ ଏଜୁକେସନ୍ ହୋଇସାରିଛି। ପ୍ରଥମ ନ୍ୟାସନାଲ ପଲିସି ଅନ୍ ଏଜୁକେସନ୍ ହେଉଛି 1968 ମସିହା, ତାପରେ ସେଇଟା ରିଭାଇଜ୍ ହେଇଛି 1986 ମସିହା। ଯେଉଁ ନ୍ୟାସନାଲ ପଲିସି ଅନ୍ ଏଜୁକେସନରେ କ'ଣ ସିଷ୍ଟମ୍ ଥିଲା ନା 10+2 ସିଷ୍ଟମ୍ ଆଗରୁ ଥିଲା। ପ୍ରଥମେ 10, ତାପରେ ଥିଲା 2, ଏତିକିରେ ପିଲାମାନଙ୍କର ଗୋଟେ ସିଷ୍ଟମରେ ପାଠ ପଢ଼ିବାର ଲାଇନ୍ ଥିଲା। ଏବେ ସେଇଟା 2019ରେ ପରିବର୍ତ୍ତନ କରିବା ପାଇଁ ଏକ ବିକଳ୍ପ ସୂଚନା ସରକାର କରିଛନ୍ତି, ଯେଉଁ ବିକଳ୍ପ ଯୋଜନାକୁ କାର୍ଯ୍ୟକାରୀ କରାଯିବାର ଆଶା ରଖାଯାଇଛି 2020 ଆଉ 2021ରେ, ଯେଉଁଟାର ସିଷ୍ଟମଟା ହେଲା 5+3+3+4। ତାର ଅର୍ଥ ହେଉଛି ପ୍ରଥମରୁ ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ ଏବଂ 4 ଇୟର୍ସ ଗ୍ରାଜୁଏସନ୍ କ୍ଲାସ୍। ଅର୍ଥ ପିଲା ଗ୍ରାଜୁଏଟ୍ ସମୟରେ ଯଦି ଏମ୍ପ୍ଲୟି ପାଇଁ ଅଧାରୁ ପାଠ ଛାଡ଼ି ଚାଲିଯାଉଛି, ଅର୍ଥାତ୍ ଗୋଟିଏ ବର୍ଷ କଭର କରିଛି, ସେ ଚାଲିଯାଇଛି, ପୁଣି ବିଗତ ବର୍ଷରେ ତାକୁ ପୁନର୍ବାର ପଛକୁ ଯିବାକୁ ପଡ଼ିବ ନାହିଁ। ଯେତେବେଳେ ସେ ବି କାମଧନ୍ଦାରୁ ଫେରୁଛି, ତାର ଆଗାମୀ ଶ୍ରେଣୀକୁ ସେ ଆରମ୍ଭ କରିପାରିବ। ତେଣୁ ଯେଉଁଠି ସେ ବ୍ରେକ୍ ଦେଲା, ସେ ପର୍ଯ୍ୟନ୍ତ ତାକୁ ସାର୍ଟିଫିକେଟ୍ ମିଳିଯିବ। ଏହାର ପରିକଳ୍ପନା ଆଜି ଚାଲିଛି, କିନ୍ତୁ କାର୍ଯ୍ୟକାରୀ ହୋଇନାହିଁ। ନିକଟ ଭବିଷ୍ୟତରେ ଏହାର କାର୍ଯ୍ୟକାରୀ ହେବାର ଅଛି। ତାପରେ ଆମେ ଆଲୋଚନା କରିନେବା ଜାତୀୟ ପାଠ୍ୟକ୍ରମ।
ଆମର ଆଧାର ଆଜି ପର୍ଯ୍ୟନ୍ତ ଜାତୀୟ ପାଠ୍ୟକ୍ରମର ଆଧାର ବା ଯେଉଁ ନୂଆ ଜାତୀୟ ରୂପରେଖ ନିଆଯାଇଛି, 1975 ମସିହାରେ ଗୋଟେ ଥର ନିଆଯାଇଥିଲା, ତାପରେ 1988 ମସିହାରେ ଗୋଟେ ଥର ନିଆଯାଇଥିଲା, ତାପରେ 2000 ଆଉ ତାପରେ 2005। ଏହିପରି ଚାରିଥର ଆମର ଜାତୀୟ ପାଠ୍ୟକ୍ରମ ଆଧାରରେ ସଂରଚନା ହେଇଛି। ତାହେଲେ ତାର ଅର୍ଥଟି କ'ଣ? ବର୍ତ୍ତମାନ ଯେପରି କରୋନା ମହାମାରୀର ସମୟ ହେଇଛି, କ'ଣ ହେବ ନା ଆଗରୁ ଆମର ଏତେ ଗୁଡ଼ିଏ ନଥିଲା ଯେ ବିଦ୍ୟାଳୟକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ମାସ୍କ ଲଗେଇବା, ପ୍ରତି ସମୟରେ ସାନିଟାଇଜର ବ୍ୟବହାର କରିବା, ସାମାଜିକ ଦୂରତା ରଖିବା, ଏଇସବୁ ବର୍ତ୍ତମାନ ଆମ ପାଇଁ ଏକ ଆବଶ୍ୟକତା ପାଲଟି ଯାଇଛି। ତେଣୁ ଯେଉଁ ପାଠ୍ୟକ୍ରମ ଆଗରୁ ଥିଲା, ସେଇଟା ଯଦି କଣ୍ଟିନ୍ୟୁ ରହିବ, ତାହେଲେ ତାହା ଆମ ପାଇଁ କ'ଣ ହେବ? ସାଫଲ୍ୟପଦ ହେବ ନାହିଁ। ତାହେଲେ ଆଜିର ପରିସ୍ଥିତିକୁ ଲକ୍ଷ୍ୟ ରଖି ଆମକୁ ନୂତନ ଜାତୀୟ ପାଠ୍ୟକ୍ରମର ଆଧାରରେ ପରିବର୍ତ୍ତନ କରିବାକୁ ପଡ଼ିବ। ତେଣୁ କ'ଣ କରିବାକୁ ପଡ଼ିବ ନା ଏ କରୋନା ମହାମାରୀ ସମୟରେ କ'ଣ କରିବାକୁ ପଡ଼ିବ? ଶ୍ରେଣୀ ଗୃହରେ ପରସ୍ପର ଠାରୁ ସାମାଜିକ ଦୂରତା ରଖିବାକୁ ପଡ଼ିବ, ବାରମ୍ବାର ସାନିଟାଇଜର ହାତକୁ କରିବାକୁ ପଡ଼ିବ, ନିଜକୁ ମାସ୍କ ଲଗାଇବାକୁ ପଡ଼ିବ, କେମିତି ବି କରି ବିଦ୍ୟାଳୟକୁ ଚଲେଇବାକୁ ପଡ଼ିବ। ତେଣୁ ଯେତେ ଥର ବି ଏଇ ଯେଉଁ ଚାରିଥର ଆମର ପାଠ୍ୟକ୍ରମ, ଜାତୀୟ ପାଠ୍ୟକ୍ରମରେ ପରିବର୍ତ୍ତନ ହେଇଛି ବା ଜାତୀୟ ପାଠ୍ୟକ୍ରମ ଆଧାର ବସିଛି, କାହିଁକି ହେଇଛି ନା ଏହିପରି ବାରମ୍ବାର ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନର ଆବଶ୍ୟକତା ହେଇଛି। ତେଣୁ ଯେତେ ଥର ଭାରତରେ ପରିବର୍ତ୍ତନର ଆବଶ୍ୟକତା ହେଇଛି, ସେତେ ଥର ଆମର ଜାତୀୟ ପାଠ୍ୟକ୍ରମର ଆଧାରର ରୂପରେଖ ମଧ୍ୟ ପରିବର୍ତ୍ତନ ହେଇଛି। ଗୋଟିଏ ଏକ୍ଜାମ୍ପଲ୍ ଆମେ ନେବା। ଆମେ ଯାହାକୁ କହୁଥିଲେ ଶାରୀରିକ ବିକଳାଙ୍ଗ, ଆକୁ ଭିନ୍ନକ୍ଷମ ବୋଲି ଆମେ କହୁଥିଲେ, ତାର ଗୋଟେ ପରସେଣ୍ଟେଜ ଥିଲା 40 ବିଲୋ। ତେଣୁ ଆମର କ'ଣ କରାହେଉଥିଲା? ସେଇଟା ରଖା ହେଇଥିଲା। ଧୀରେ ଧୀରେ ତାର କ'ଣ କରାଯାଇଛି ନା ସେଇଟାକୁ ମଧ୍ୟ ହଟେଇ ତାର ପରିବର୍ତ୍ତନ କରାଯାଇଛି। ତେଣୁ ଆମେ ସେମାନଙ୍କୁ ଆଉ ଡାଇରେକ୍ଟ କହିପାରିବାନି ଶାରୀରିକ ବିକଳାଙ୍ଗ କି ସେମାନଙ୍କୁ ନେଇକି ଆମେ ଗୋଟେ ଭିନ୍ନକ୍ଷମ ସ୍କୁଲରେ ବସେଇବା ନାହିଁ। ସେମାନଙ୍କୁ ଆମେ ଇନକ୍ଲୁସିଭ୍ କ୍ଲାସରୁମ୍ ଭିତରେ କରିବା, ଯେଉଁଟା ଆମର RTE ଗୋଟେ ସେମାନଙ୍କ ପାଇଁ ହେଇଛି, ରାଇଟ୍ ଟୁ ଏଜୁକେସନ୍। 6 ଟୁ 14 ବର୍ଷର ପିଲାମାନଙ୍କ ପାଇଁ ମୁକ୍ତ ଆଉ ବାଧ୍ୟତାମୂଳକ ଶିକ୍ଷା, ଏଇଟା ମଧ୍ୟ ଆର୍ଟିକଲ 45ରେ ରହିଛି। ତେଣୁ ଏବେ ଏମିତି ବି ଆମର ହେଇଛି ଯେ ପିଲାଟି ତାର ନିୟରେଷ୍ଟ 1 କିଲୋମିଟର ଭିତରେ ସେ ପାଠ ପଢ଼ିବ, ଆଉ ଯାହାର ଭିନ୍ନକ୍ଷମ ବେଶୀ ନଥିବ ବା ବିଲୋ 40% ଯେଉଁଟା ଆମର ନିଆଯାଉଥିଲା, ସେଇ ଭିତରେ କ୍ରାଇଟେରିଆ ଭିତରେ ରହିବ, ସେ ସାଧାରଣ ବର୍ଗର ପିଲାମାନଙ୍କ ସହିତ ବସି ପାଠ ପଢ଼ିବ, ଇନକ୍ଲୁସିଭ୍ କ୍ଲାସରୁମ୍ ଭିତରେ ପଢ଼ିବ। ତେଣୁ ଏଇସବୁ ଜିନିଷ ଗୁଡ଼ିକ ଆବଶ୍ୟକତା ବଢ଼ିଛି। ତେଣୁ ଏଇସବୁ ଭିତରେ ସବୁ ପ୍ରକାରର ପରିବର୍ତ୍ତନ ହେବ, ପାଠ୍ୟକ୍ରମ ପରିବର୍ତ୍ତନ ହେବ, ପୁସ୍ତକ ପରିବର୍ତ୍ତନ ହେବ, ଯେଉଁ ତାର ବାର୍ଷିକ ପାଠ୍ୟଖସଡ଼ା ପ୍ରସ୍ତୁତି ହେବ, ଏଗୁଡ଼ାକ ପୂର୍ବରୁ ପ୍ରସ୍ତୁତ କରାଯାଇ ତାକୁ କ'ଣ କରାଯିବ? ଶିକ୍ଷକମାନଙ୍କୁ ମଧ୍ୟ ତାଲିମର ଆବଶ୍ୟକତା ଅଛି, ଶିକ୍ଷକମାନଙ୍କ ପାଇଁ ମଧ୍ୟ ସହାୟକ ପୁସ୍ତିକାର ଆବଶ୍ୟକତା ରହିଛି। ତେଣୁ ବିଭିନ୍ନ ପ୍ରକାର ଅନଲାଇନ୍ କାର୍ଯ୍ୟକ୍ରମ ଅଛି, ମୋ ପାଠଶାଳା ଅଛି। ତେଣୁ ଏହିପରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ହାତକୁ ନେବା ପାଇଁ ଜାତୀୟ ପାଠ୍ୟକ୍ରମ ଆଧାରର ମୁଖ୍ୟ ଉଦ୍ଦେଶ୍ୟ ସାଜିଛି, ଯେଉଁଥିପାଇଁ କି ଏହି ତାଲିମରେ ଆମକୁ ସେଇଟାକୁ ଇନକ୍ଲୁଡ଼ କରାଯାଇଛି। ଆମେ ଟିକେ ନଜର ପକାଇବା 2016 RPWD ଉପରେ, ଯେଉଁଟାକି ହେଉଛି ଦିବ୍ୟାଙ୍ଗନ ଅଧିକାର ଅଧିନିୟମ, ଯାହାଦ୍ୱାରା କି ବିଲୋ 40% ପିଲାମାନଙ୍କୁ ଆମେ ଇନକ୍ଲୁସିଭ୍ କ୍ଲାସରୁମ୍ ଭିତରେ ସମାନ ଅଧିକାର ଦେଇ, ସମାନ ମର୍ଯ୍ୟାଦା ଦେଇ ପଢ଼େଇବା। ଧର ମନେକର ଗୋଟିଏ ପିଲାର ଆଖି ବା ଦୃଷ୍ଟି ଖରାପ ଟିକେ ଅଛି ବା ଦୃଷ୍ଟିରେ ଟିକେ କମ୍ ଅଛି, ତାହେଲେ ତାକୁ ଶିକ୍ଷକ ସେଇ ସମୟରେ ପ୍ରଥମ ଧାଡ଼ିରେ ବସେଇବେ। ତାହେଲେ ଶିକ୍ଷକଙ୍କର ସେଇଟା ସମ୍ପୂର୍ଣ୍ଣ ଭୂମିକା ରହିଛି। ତେଣୁ ଏଇ ଯେଉଁ ଜିନିଷରେ ଆମର ଶିକ୍ଷକ ଇନକ୍ଲୁସିଭ୍ କ୍ଲାସରୁମ୍ରେ ଶିକ୍ଷକଙ୍କର ମୁଖ୍ୟ ଭୂମିକା, ତାଙ୍କର ନିଜ ଉପରେ ଆତ୍ମବିଶ୍ୱାସ ବା ଦୃଢ଼ ବିଶ୍ୱାସ ଆଉ ଏଇ ସକାରାତ୍ମକ ମନୋବୃତ୍ତି, ଏଇ ତିନୋଟି ରହିବାର ମୁଖ୍ୟ ଆବଶ୍ୟକତା ରହିଛି। ତେଣୁ ଇନକ୍ଲୁସିଭ୍ କ୍ଲାସରୁମ୍ ପାଇଁ ଶିକ୍ଷକଙ୍କର ଭୂମିକା, ସକାରାତ୍ମକ ମନୋବୃତ୍ତି ଆଉ ବିଶ୍ୱାସ ନିତ୍ୟାନ୍ତ ଆବଶ୍ୟକ। ତେଣୁ ଶିକ୍ଷକ ହେଉଛନ୍ତି ସେଇ ସମୟର ସୁପର ହିରୋ, ଯେଉଁଟାକି କ୍ଲାସରୁମ୍ରେ ତାଙ୍କ ମାଇଣ୍ଡ ସେ ଚଲେଇବେ ଯେ ମୁଁ କେମିତି ସବୁ ବର୍ଗର ପିଲାମାନଙ୍କ ପାଇଁ ସୁବିଧା ସୁଯୋଗ ମୁଁ ଜଣେଇବି। ଗୋଟେ ପିଲାକୁ ଶୁଣିବାରେ କମ୍ ଅଛି, ତେଣୁ କ୍ଲାସରୁମ୍ଟାକୁ ସାଇଲେଣ୍ଟ କରିବା ଶିକ୍ଷକଙ୍କର ଦାୟିତ୍ୱ। ଲାଉଡ଼ରେ କହିବା, ପିଲାଟିକୁ କିପରି ଶୁଭିବ ତାକୁ କହିବା। ଯଦି ଗୋଟେ ଭିଜୁଆଲ ପ୍ରୋବ୍ଲେମ୍ କାହାର ଅଛି, ତାହେଲେ ଶିକ୍ଷକ ବ୍ୟକ୍ତିଗତ ଭାବରେ ତାକୁ ଭିଜୁଆଲ କରେଇବେ ଜିନିଷଟାକୁ ପାଖରେ ନେଇକି। କାରଣ ମନେ ରଖନ୍ତୁ, ଏଇ ପିଲାମାନେ ଆମ ପରି ସାଧାରଣ, ଏମାନଙ୍କ ପାଇଁ ବ୍ରେଲ୍ ଅକ୍ଷର ଆବଶ୍ୟକ ନାହିଁ। ତେଣୁ ଏମାନଙ୍କର ଯେଉଁ ଆଖିର ପ୍ରୋବ୍ଲେମ୍ କିଛି ଅଛି, ସେଥିପାଇଁ ସେ ସେମ୍ ପୁସ୍ତକ ଟିକେ ବଡ଼ ସାଇଜ୍ର ପଢ଼ୁଛନ୍ତି। ଯଦି ସରକାର ସେମାନଙ୍କୁ ଛୋଟ ବହି ତୁଳନାରେ ବଡ଼ ବହି ଦେଲା, ତ ଆମେ କ'ଣ ପାଇଁ ତାଙ୍କୁ ନ ଦେଖାଯାଉଥିବା ଜିନିଷଟିକୁ ଟିକେ ପାଖରେ ନେଇକି ଦେଖାଇବାନି?
ଏହା ହିଁ ହେଉଛି ଶିକ୍ଷକଙ୍କର ଭୂମିକା। ଏବେ ଆମେ ଆଲୋଚନା କରିନେବା UDL, Universal Design for Learners। ଅର୍ଥାତ୍ କ'ଣ ନା ଆମେ ସମସ୍ତେ ୟୁନିଭର୍ସାଲ ବା ଆମ ଭିତରେ କିଛି ତାରତମ୍ୟ ରହିବ ନାହିଁ। ଗୋଟିଏ ଡିଜାଇନର କରିକୁଲମ୍ ବନିବ, ଅଲ୍ ଇଣ୍ଡିଆ ପିଲାମାନେ ତାହାକୁ ପଢ଼ିବେ। ଏବଂ କେବଳ କରିକୁଲମଟା ପିଲାଙ୍କ ପାଇଁ ନୁହେଁ, କରିକୁଲମ୍ ହେଉଛି ଏତେ ବଡ଼ ଗୋଟେ ବ୍ରଡ୍ ସେନ୍ସ, ସବୁଯାକ ଆମର କରିକୁଲାର, କୋ କରିକୁଲାର, ଏକ୍ସଟ୍ରା କରିକୁଲାର ସବୁ ପ୍ରକାର ଆକ୍ଟିଭିଟିକୁ ଏକ ବର୍ଷିକିଆ ସ୍କିମ୍ରେ ଭର୍ତ୍ତି କରାଯାଇଥାଏ। ଯେମିତି ମନେ ରଖନ୍ତୁ, ଏଇ କରୋନା ମହାମାରୀ ସମୟରେ ବହୁତ ସମୟର ଅପଚୟ ହେଇଯାଇଛି। ତେଣୁ ସରକାର କ'ଣ ଧାର୍ଯ୍ୟ କଲେ ନା କିଛି ପାଠ୍ୟ ଖସଡ଼ାରେ ଯେଉଁ ପାଠ୍ୟ ବିଷୟବସ୍ତୁକୁ କମେଇ ଦିଆଗଲା। ସେଇ ଅନୁସାରେ ଆମର କୋଶ୍ଚିନ୍ ପାଟର୍ନ ହେବ, ସେଇ ଅନୁସାରେ ଆମର ପିଲାଙ୍କୁ ପ୍ରସ୍ତୁତି କରାଯିବ। ତେଣୁ ଗୋଟେ ୟୁନିଭର୍ସାଲ, ଗୋଟେ ସାର୍ବଜନୀନତା ରହିବ ସମସ୍ତଙ୍କ ଭିତରେ। ଏଇଟି ଥିଲା ୟୁଡିଏଲ୍ର ଲକ୍ଷଣ। ତାପରେ ଆମ ସମସ୍ତଙ୍କ ପାଇଁ ପାଠ୍ୟପୁସ୍ତକ ଆସିବ, ସେଇଟା ପୁଣି ଆମର ମାଗଣା ପାଠ୍ୟପୁସ୍ତକ ସମସ୍ତଙ୍କୁ ଦିଆଯିବ। ଶିକ୍ଷକମାନେ କେମିତି ଶ୍ରେଣୀଗୃହରେ ଅଧିକ ଭଲ ପରଫର୍ମାନ୍ସ ଦେଖାଇବେ, ସେଥିପାଇଁ ଶିକ୍ଷକମାନଙ୍କୁ ସହାୟକ ପୁସ୍ତିକା ଆସିବ, ସହାୟକ ସାମଗ୍ରୀ ଆସିବ। ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି, ଆଉ ଆମର ଚକୋଲେଟ୍ ଚାଲିଛି, ଆଉ ବିଭିନ୍ନ ପ୍ରକାର ଆମର ରେଡ଼ିଓ ପ୍ରୋଗ୍ରାମ ଚାଲିଛି, ଟିଭି ପ୍ରୋଗ୍ରାମ ଚାଲିଛି, ବହୁତ ଲିଙ୍କ ମଧ୍ୟ ସରକାର ଦେଉଛନ୍ତି। ଏହିସବୁ ମାଧ୍ୟମରେ ଆମର ଶିକ୍ଷାଦାନ ସମାପ୍ତି ହେବ। ପରିଶେଷରେ ମୁଁ ଆପଣମାନଙ୍କୁ ଏତିକି କହିବି, ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ଲାଇକ୍ କରିବେ, ସାଙ୍ଗ ଓ ସାଥୀ ଓ ପରିଜନମାନଙ୍କୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସେଇ ଶାରଦୀୟ ପୂଜା ଅବସରରେ ମୁଁ ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ ଦେଉଛି। ନମସ୍କାର।